ଜୟ ଜଗନ୍ନାଥ ଫ୍ରେଣ୍ଡସ୍, 143 ବିଶ୍ରୁତ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଜୀବନକୁ ବଦଳାଇବା ପାଇଁ ଆପଣ ଚାହୁଁଛନ୍ତି କି? ତାହେଲେ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟିକୁ ଦେଖନ୍ତୁ। ଆଶା କରିବେ ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ସବୁ ଭିଡ଼ିଓ ପରି ଆଶା କରିବି ଯେ ଏ ଭିଡ଼ିଓକୁ ମଧ୍ୟ ଢେର ସାରା ଭଲ ପାଇବା ଦେବେ। ତ ଫ୍ରେଣ୍ଡସ୍, ଆଉ ଡେରି କରିବା ନାହିଁ, ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଶାସ୍ତ୍ର ଅନୁଯାୟୀ ଯଦି ଆପଣ କାହାକୁ ନିଜ ଜୀବନଠାରୁ ଅଧିକ ପ୍ରେମ କରିବେ, ତେବେ କ'ଣ ହେବ ନା ଜୀବନରେ ବହୁ ସମସ୍ୟା ଭରିଯିବ। କାରଣ କ'ଣ ଜାଣନ୍ତି ଯେ? କାରଣ ହେଲା, ଯେଉଁ ମନୁଷ୍ୟ କାହାକୁ ବି ଭଲ ପାଏନି, ସେହି ବ୍ୟକ୍ତି ପାଖରେ ସମସ୍ୟା ଅଧିକ ନଥାଏ। ଏହା ବ୍ୟତୀତ ଜୀବନର ସବୁଠାରୁ ସହଜ ଉପାୟ ହେଉଛି, ଠିକ୍ ଲାଗିଲେ କ୍ଷମା ମାଗି ନିଅନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗିଲା, ତାହେଲେ କ୍ଷମା କରିଦିଅନ୍ତୁ। ଏଇଟା ହେଉଛି ସବୁଠାରୁ ସହଜ ଉପାୟ। ମନୁଷ୍ୟକୁ ସବୁବେଳେ ହସ ହସ ମୁହଁରେ ଆପଣ ରହିବା ଉଚିତ। ମନୁଷ୍ୟ ସବୁବେଳେ ହସ ହସ ମୁହଁରେ ରହିବା ଉଚିତ। ନଚେତ୍ ଯଦି ଆପଣ କ୍ରୋଧରେ ଦେଇଥାନ୍ତି ଯଦି କାହାକୁ ଆଶୀର୍ବାଦ, ତେବେ ସେଇଟା ଅଭିଶାପ ପାଲଟି ମଧ୍ୟ ଯାଇଥାଏ। ତ ଫ୍ରେଣ୍ଡସ୍, ଏକା ଭଳି ଦେଖାଯାଉଥିବା ଏକାଧିକ ଡିଆସିଲି କାଠି ମଧ୍ୟରୁ କିଛି ଡିଆସିଲି କାଠି ଧୂପ ଜଳିବାରେ ସାହାଯ୍ୟ କରୁଥିବା ବେଳେ ଆଉ କିଛି ସିଗାରେଟ୍ ଜଳିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏଇଟା ନିହାତି ଭାବରେ ମନେ ରଖିବେ। ଏଇଟା ନିହାତି ଗୋଟେ ଜ୍ଞାନର କଥା ଯେ କିଛି ଡିଆସିଲି କାଠି ଧୂପ ଜଳିବାରେ ସାହାଯ୍ୟ କରୁଥିବା ବେଳେ ଆଉ କିଛି ଡିଆସିଲି କ'ଣ କରିଥାଏ ନା ସିଗାରେଟ୍ ଜଳାଇବାରେ ସାହାଯ୍ୟ କରିଥାଏ। ତ ସେଇଥିରୁ ଆପଣ ଜାଣିପାରନ୍ତୁ ଯେ ଜୀବନ କ'ଣ, ମଣିଷ କେଉଁ ଭଳି ଭାବରେ। ଆଜିକାଲିକା ଜୀବନରେ ମନୁଷ୍ୟର ପୁରା ଜୀବନଶୈଳୀ ବଦଳି ଯାଇଛି। ଆପଣ ଦେଖୁଥିବେ ମନୁଷ୍ୟର ଜୀବନଶୈଳୀ କେଉଁଭଳି ଭାବରେ ବଦଳିବାରେ ଲାଗିଛି। ଆଜିକା ଦୁନିଆରେ କେହି କାହାର ବି ନୁହନ୍ତି। ସାମାନ୍ୟ କଳି ଝଗଡ଼ା ମଧ୍ୟ ସମ୍ପର୍କକୁ ବହୁତ ଜଲ୍ଦି ଭାଙ୍ଗି ଦେଇଥାଏ। ଆପଣ ଦେଖିଥିବେ ଯେ ଆଜିକାଲି ଧୋକା ସେଇ ବ୍ୟକ୍ତି ଦେଇଥାଏ ଯାହା ଉପରେ ଅଧିକ ଭରସା ଥାଏ। ଯେଉଁ ବ୍ୟକ୍ତି ଅନ୍ୟକୁ ଈର୍ଷା କରିଥାଏ, ତାକୁ କେବେ ବି ଶାନ୍ତି ମିଳିନଥାଏ। ଏଇଟା ନିହାତି ଭାବରେ ସତ କଥା। ଯେଉଁ ବ୍ୟକ୍ତି ଅନ୍ୟକୁ ଈର୍ଷା କରିଥାଏ, ସେ କେବେ ବି ଶାନ୍ତିରେ ରହିନଥାଏ। ଯଦି ଆପଣ କାହା ଉପରେ ଏଇଭଳି ଭାବରେ କ୍ରୋଧ କରିବା ମଧ୍ୟ ଉଚିତ ନୁହେଁ, ଯେମିତି ସେହି ସମସ୍ୟାର ସମାଧାନ କେବେ ଭବିଷ୍ୟତରେ ହୋଇପାରିବ ନାହିଁ। ଯଦି ଜଣେ ମଣିଷ ଅନ୍ୟକୁ ବାର ବାର କ୍ଷମା କରିପାରେ, କିନ୍ତୁ ଜଣଙ୍କ ଉପରେ କେବଳ ଥରେ ଭରସା କରାଯାଇପାରିବ। ଏଇଟା ନିହାତି ଭାବରେ ସତ କଥା। ଆମେ ଜଣକୁ ବାର ବାର କ୍ଷମା କରିଦେଇପାରିବା, କିନ୍ତୁ ଜଣଙ୍କ ଉପରେ ଆମେ ଭରସା କେବଳ ଥରିଏ କରାଯାଇଥାଏ, ଥରିଏ ଭରସା କରିପାରିବା। କଠିନ ସମୟରେ ଯଦି କ'ଣ କରିବେ ନା ଧୈର୍ଯ୍ୟର ସହିତ ଆମେ କାମ କରାଯାଏ, ତେବେ ସମସ୍ୟାର ସମାଧାନ ହୋଇଯାଇଥାଏ। ଧୈର୍ଯ୍ୟ ଦ୍ୱାରା ମନୁଷ୍ୟ ସବୁ ସମସ୍ୟାର ସମାଧାନ କରିପାରେ, ଯାହାକୁ ଜଣେ ଶକ୍ତି ଏବଂ ଶୀଘ୍ରତାର ସହିତ କେବେ ବି କରିପାରିବ ନାହିଁ। ଆପଣ ଦେଖିଥିବେ ଯେ ଆଜିକାଲିକା ସମୟରେ ମନୁଷ୍ୟମାନଙ୍କ ସମ୍ପର୍କରେ ସବୁବେଳେ ସମସ୍ୟା ଦେଖାଯାଇଥାଏ। କାରଣ ଯେଉଁ ବୁଝାମଣା ସମ୍ପର୍କରେ ଉଭୟଙ୍କର ମନରେ ରହିବା କଥା, ତାହା ମୁଣ୍ଡରେ ରହୁଛି। କାରଣ ମନୁଷ୍ୟ ଭଲ କଥା କେବଳ ମୁହଁରେ କହିପାରେ, କିନ୍ତୁ କାମରେ କରି ଦେଖାଇପାରେ ନାହିଁ। ଏଇଟା ନିହାତି ଭାବରେ ସତ କଥା। ମନୁଷ୍ୟ ସବୁବେଳେ ଭଲ କଥା କେବଳ ମୁହଁରେ କହିଥାଏ, କାମରେ କେବେ ବି କରିକି ଦେଖାଇପାରେ ନାହିଁ। ଆଜିକାଲି ସମୟରେ ଯେଉଁ ମଣିଷ ଉପରେ ଆପଣ ଆଶା ରଖୁଥିବେ, ସେ ହିଁ ଖରାପ ସମୟରେ ବିଶ୍ୱାସ ଭାଙ୍ଗିଥାଏ। କିନ୍ତୁ ଯିଏକି ନିଜର ନୁହେଁ, ସେ ଖୁବ୍ ଖରାପ ସମୟରେ ମଧ୍ୟ ସାଥ ଛାଡ଼ିନଥାଏ। ଏଇଟା ନିହାତି ଭାବରେ ସତ କଥା। ତ ଫ୍ରେଣ୍ଡସ୍, ଜୀବନର ଶୈଳୀକୁ ପରିବର୍ତ୍ତନ କରିବା ବହୁତ କଠିନ ହୋଇଥାଏ। ଯଦି ଆମେ ଜୀବନର ଶୈଳୀକୁ ପରିବର୍ତ୍ତନ କରିବା, ତେବେ ଆମେ ଗୋଟେ ଭଲ ମନୁଷ୍ୟ ଭାବରେ ବଞ୍ଚିପାରିବା, ଗୋଟେ ଭଲ ମଣିଷ ଭାବରେ ଆମେ ବଞ୍ଚିପାରିବା। ତ ଫ୍ରେଣ୍ଡସ୍, ଜୀବନରେ ମନୁଷ୍ୟର ପୁରା ଜୀବନଶୈଳୀ ହିଁ ବଦଳି ଯାଇଛି ଆଜିକାଲିକା ସମୟ ଅନୁସାରେ। ତ ଫ୍ରେଣ୍ଡସ୍, ଆଶା କରିବି ଯେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଗକୁ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଶ୍ରୀରାମ।